ଆଜି ମୁଁ ବନେଇବାକୁ ଯାଉଛି ଗୋଟେ special thali without onion garlic ର, ଆଉ Saraswati ପୂଜା ପାଇଁ ଏଇଟା ମୁଁ special ବନେଇକି ଆପଣମାନଙ୍କୁ ଦେଖେଇବି। ଏଥିରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଖିଚଡ଼ି, ଯେଉଁଥିରେ ମୁଁ roasted ମୁଗ ଡାଲି ଆଉ ଚାଉଳ ନେଇଛି। ଆଉ ଡାଲି ଆଉ ଚାଉଳର ratio ହେଉଛି 3:2। 3 ଭାଗ ଆପଣ ମୁଗ ଡାଲି ନେବେ ଆଉ 2 ଭାଗ ଚାଉଳ। ଆଉ ମୁଁ କିଛି vegetable ବି ନେଇଛି, ଯେମିତିକି green ମଟର ଆଉ କଖାରୁ, beans, ଫୁଲକୋବି, ଗାଜର। ଆକୁ ମୁଁ ମୋର ଖିଚଡ଼ିରେ ବନେଇବି। ଆଉ ଏଠି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମଟର paneer, ସେଇଟା ବି ମୁଁ ଆପଣଙ୍କୁ without onion garlic ରେ ବନେଇବି। ଆଉ tomato ଖଟା, ଏଇଟା ଓଡ଼ିଆମାନଙ୍କ special tomato, ଖଜୁରୀ ଆଉ କିସମିସ ଖଟା। ଆଉ ମୁଁ ଥାଳିରେ ରଖିଛି 2 ପ୍ରକାର ଭଜା, ଗୋଲ ଗୋଲ କାଟିଛି ମୁଁ। ଏଇଟା ହେଉଛି ଆଳୁ ଭଜା ଆଉ ବାଇଗଣ ଭଜା, ଯୋଉଟାକି Saraswati ପୂଜାରେ special ବନା ହୁଏ। ଆଉ ଖଟାରେ ମୁଁ ଆପଣଙ୍କୁ ଦେଖେଇବି ଦହି ବୁନ୍ଦି। ଆଉ ମିଠା ପାଇଁ ମୁଁ ଏଠି ରଖିଛି ସିମେଇ, ଆପଣଙ୍କୁ ସିମେଇ ବନେଇକି ଦେଖେଇବି ମିଠାରେ। ଆଉ ଏଠି ମୁଁ ଲୁଚି ବନେଇବି, ଯୋଉଟାକି ଗୋଟେ Puri ମଇଦାରେ ବନେଇବି। ଆଉ ଲୁଚି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ମଇଦା, ଗୋଟେ coffee ମଗ୍ରେ mug. ଆଉ ଏଥିରେ ମୁଁ add କରିବି oil. Oil ମୁଁ 2 table spoon ନେଇଛି। ମୁଁ first ପୁରୀର ଡୋ ବନେଇବି, ତାପରେ ମୁଁ ଏଗୁଡ଼ା ବନେଇକି ଆପଣମାନଙ୍କୁ ଦେଖେଇବି।
ଭଜା, ବାଇଗଣ ଭଜା ଯୋଉଟା କି specially ବନେ Saraswati ପୂଜାରେ, ଆଉ ମଟର paneer, ଏଇଟା ବି without onion garlic ରେ, ଆଉ ଦହି ବୁନ୍ଦି ଆଉ tomato ଖଟା, ଆଉ ଏଠି ସିମେଇ କ୍ଷୀରି। ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ ଆଉ ଆମକୁ comment ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ରହିଲି, bye, have a good day.